ଦିଆସିଲି ଦେ। ଆରେ, ପିଲାଟା ସେଠି ବସିଛି, କଣ କାନ୍ଦୁଛି? କଣ ତାର ଗୋଟେ ସମସ୍ୟା ହେଇଛି ବୋଧେ।
ବୋଉଲୋ, 10 ମାସ 10 ଦିନ ଗର୍ଭରେ ରଖି କଷ୍ଟ ସହିଲୁ, ଆଉ ତାପରେ ଏ ହତଭାଗାଟାକୁ ଦୁନିଆର ଆଲୋକ ଦେଖେଇଲୁ। ବାଟ ଚାଲୁ ଚାଲୁ କୋଉଠି ଯଦି ଝୁଣ୍ଟି ପଡୁଥିଲି, ତୋ ପୁଅର କଣ ହେଲା ବୋଲି କହି କୁଣ୍ଢେଇ ଧରି କାନ୍ଦି ପକଉଥିଲୁ। ନିଜେ ଉପାସ ରହି ମତେ ଖାଇବାକୁ ଦଉଥିଲୁ। ହେଲେ ଆଜି ଏ ହତଭାଗା କୁଳାଙ୍ଗର ପୁଅଟା ପଇସା ଅଭାବରୁ ତତେ ବଞ୍ଚେଇ ପାରିଲା। ହେ ଭଗବାନ! ଆରେ, ମୋ ମାକୁ ତ ମୋ ପାଖରୁ ଛଡେଇ ନେଲ, ହେଲେ ମୋ ମାର ଆତ୍ମା ଶାନ୍ତି ପାଇଁ, ଶୁଦ୍ଧିକ୍ରିୟା ପାଇଁ ମତେ କିଛି ଉପାୟ ଦିଅ ପ୍ରଭୁ। ଏତିକି ତମ ପାଖରେ ମୁଁ ଭିକ୍ଷା ପ୍ରାର୍ଥନା କରୁଛି। ହଁ, ମୁଁ ଭିକ ମାଗିବି, ସେ ଯାହା ହଉଛି ହଉନା କାହିଁକି, ମୁଁ ଭିକ ମାଗିକି ମୋ ମାର ଶୁଦ୍ଧିକ୍ରିୟା କରିବି। ହଁ, ମୋ ମାର ଶୁଦ୍ଧିକ୍ରିୟା କରିବି, ଯେମିତି ହେଲେ ଶୁଦ୍ଧିକ୍ରିୟା କରିବି।